ଏଥର ପ୍ରସିଦ୍ଧ ଶୀତଳଷଷ୍ଠୀ ଅବସରରେ ମୋଦୀପଡ଼ାର ଜାଗେଶ୍ୱର ବାବାଙ୍କୁ ଜ୍ୱାଇଁ ରୂପରେ ପାଇଛନ୍ତି ସମ୍ବଲପୁର କୁମ୍ଭାରପଡ଼ାର ବୃଜେଶ ସୋନି ମହାଶୟ। ଆସନ୍ତୁ, ତାଙ୍କ ପରିବାରରେ ଏଥର କିଭଳି ମାହୋଲ ରହିଛି ଏବଂ ବିବାହକୁ ନେଇ ସେମାନଙ୍କର କଣ କଣ ଆୟୋଜନ ହୋଇଛି, ସେ ବାବଦରେ ତାଙ୍କ ପରିବାରର ସଦସ୍ୟଙ୍କ ସହ ଆଲୋଚନା କରିବା।
मेरा नाम संगीता सोनी है और मैं माता पार्वती की बुआ लगूंगी।
क्या क्या प्रिपरेशन की है शादी के लिए, क्योंकि 22 साल के बाद माता पार्वती आपके घर में बेटी बनकर आई है?
नहीं, तैयारी सब अभी चल रहा है। बर्तन वर्तन खरीदा गया है और सोना चांदी का सामान खरीदा गया है और बाकी तैयारी सब चल रहा है और भोज के लिए भी सब सामान लाके रख लिए हैं, उसका भी तैयारी हो चुका है और वैसे सब चल रहा है, बाकी खरीदारी सब हो रहा है।
मेहमान सब कहाँ कहाँ से आएंगे?
मेहमान सब आएंगे, हमारे बाहर से भी आएंगे, छत्तीसगढ़ से आएंगे, हमारे झारसुगुड़ा से आएंगे, बरगढ़ से आएंगे, सब तरफ से आएंगे मेहमान लोग।
सुना गया कि इनका बेटी नहीं है, तो पहली बेटी के तौर पर
हाँ, इन मेरे भैया के दो बेटा हैं, उनकी बेटी नहीं है, तो वो बहुत खुशी है इसके लिए कि वो माँ को अपने बेटी के घर में बहुत खुशी का माहौल है।
तो घर में कैसे माहौल है? क्योंकि बेटी का ब्याह होगा।
हाँ, बेटी का शादी है बोल के घर में बहुत खुशी का माहौल है, सब बहुत खुश हैं और अपेक्षा कर रहे हैं कि सब अच्छे से हो।
19 तारीख को।
हाँ, 19 तारीख के लिए सब कोई तैयारी कर रहे हैं अभी।
ପ୍ରଥମେ ତ ସମ୍ବଲପୁରବାସୀଙ୍କୁ ମୋର ନମସ୍କାର ଆଜ୍ଞା। ମୁଇଁ ପାର୍ବତୀ ମାତାଙ୍କର ବଡ଼ ମା ଲାଗି, ମାନେ ମାତାଙ୍କର ନାନୀ, ମୋର ଭଉଣୀର ଏଟା ଝିଅ ବାହାଘର। ହଁ, ମାନେ ହେଲାନ 22 ବର୍ଷ ଖଣ୍ଡେ ହେଇଗଲାନ, ଭାବିଥିଲେ ଯେ ଆମେ କରମୁ ବୋଲିକି। ସେତେ ଦିନ ତାଙ୍କୁ କିଛି ଚାନ୍ସ ନାଇଁ ମିଳୁଥାଏ। ଆଜି କିଛି ଅସୁବିଧା, କାଲି କିଛି ଅସୁବିଧା, ଏନ୍ତା ହେଇ ହେଇକି ଚାଲି ଯାଉଥିଲା ଦିନଟା। ଏଇ ବର୍ଷ ତାଙ୍କୁ ସୌଭାଗ୍ୟ ମିଳିଛି ଯେ ଆମେ ଏଇଟା କରମୁ ବୋଲିକି।
କାଣା କାଣା ଆୟୋଜନ କରୁଛନ୍ତି?
ଆଜ୍ଞା, କାଣା କାଣା ଆୟୋଜନ ବୋଲେ ଯେନ୍ତା ବାସନ କୁସନ, ସୁନା ସୁନି, କପଡ଼ା କପଡ଼ି, ମାନେ ଯାହା କରିବା କଥା ସବୁ କରିସାରିଛନ୍ ଆଜ୍ଞା। ଆଉ ଟିକେ ବାକି ଅଛି ଆହୁରି ସାମାନ ପତ୍ର ଆଣବାର୍ ଲାଗି। ଆଉ 17 ତାରିଖ ଆମର ମା ଘରଠୁ ଯୋଉ ଆମର ପରମ୍ପରା ଯୋଉଟା ଅଛି, ମଉଲା ଭାର ବୋଲସନ୍ ଯେ, ସେ ମଉଲା ଭାର ଧରିକି ଆମେ ଆସୁ।
କେନ୍ ମଉଲା?
ଆଜ୍ଞା, ମୁଦିପଡ଼ାରୁ। ହଁ, ଇଏ ପାର୍ବତୀଙ୍କର ମାତା ଯିଏ ହେଇଛନ୍, ସେ ମୋଦୀପଡ଼ାର ଝିଅ। ହଁ।
ଆଉ ଆପଣ ମାନେ ଯୋଉ ଘରେ କେମିତି ମାହୋଲ ରହିଛି?
ଏତେ ଖୁସି, ଏତେ ଖୁସି, ମାନେ ଆମେ ଭାବି ନାଇଁ ପାରବାର ଯେ ଆମର ଘରେ ଗୋଟେ ଏତେ ବଡ ଜିନିଷଟେ ହଉଛି ବୋଲିକିରି। ମାନେ
କେନ୍ ଜାଗାରୁ କୁଣୁଆ ମାନେ ଆସିବେ?
କୁଣିଆ ମାନେ ତ ଆସିବେ ଆଜ୍ଞା, ଆଉ ଗୋଟେ ମୋର ଭଉଣୀ ଆସିବେ ଡୁଙ୍ଗରିପାଲିରୁ, ଆଉ ଗୋଟେ ଭଉଣୀ ଆସିଛନ୍ ଭୁବନେଶ୍ୱରରୁ, ଆଉ ସାନ ଭଉଣୀଟା, ଏ ମଝିଆ ଭଉଣୀଟା କୁମାରପଡ଼ାରୁ, ଆଉ ଗୋଟେ ଭଉଣୀ ଆସିବେ ଦାନିପାଲିରୁ, ଆଉ ଗୋଟେ ଭଉଣୀ ଆସିବେ ନାନୀ, ସେ ଯେ ଆମ ସମସ୍ତଙ୍କର ବଡ଼, ସେ ପଣିଆପାଲିରୁ ଆସିବେ। ଏନ୍ତା ହେଇକିରି ଆମେ ଛଅ ସାତଟା ଭଉଣୀ ଅଛୁ, ସମସ୍ତେ ଜମା ହେବେ, ଆମ ମାମୁଁ ଘରେ ଜମା ହେବେ।
ବୋଇଲେ ଏଇ ଆୟୋଜନଟା ଯେନ୍ ହେବା, 5 ଦିନ ମାତ୍ର ରହିଛି, ସବୁ ରେଡି ହେଇଗଲା ନା କେମିତି କାଣା?
ନାଇଁ ସାର୍, ପୁରା ରେଡି ନୁହେଁ ହୁଏ, ଟିକେ ଟିକେ ଚାଲିଛି, ଆଉ ଟିକେ କିଛି ବାକି ଅଛି।
ମୋ ନାଁ ହଉଛି ବ୍ରିଜେଶ ସୋନି। ଆଉ ଆମେ ଏଟା 20-22 ବରଷ ହେଲାନ ଏଟା ମାନେ ଇଏ ଭାବିଥିଲୁ କର୍ମ କର୍ମ ବୋଲିକିରି। ସବୁଥର କିଛି ନା କିଛି ସୁବିଧା ଅସୁବିଧା ହଉଥିଲା, ବୋଲେ ଏଇଥର ଏଟା ଇଏ ଭାଗ୍ୟରେ ମିଳିଲା ଆମକୁ ଆଉ।
କାଣା ଦେଖିକିରି ଭାବିଥିଲେ ଯେ ଆମେ ମା ପାର୍ବତୀଙ୍କୁ ଘରକେ ଝିଅ କରିବା?
ନାଇଁ, ମୋର ଝିଅ ନାହିଁ ତ, ମୋର ଦିଟା ଖାଲି ପୁଅ। ଏଟା ଭାବିଥିଲୁ କି ଷ୍ଟାର୍ଟିଂ ନୁ ଗୋଟେ ପହିଲା ଝିଅ ବାହାଘର କର୍ମୁ ବୋଲିକରି, ଆଉ ଏଟା ବି ଭଗବାନଙ୍କର ଇଏଟା କରବାର ସୁଯୋଗ ପାଇଲୁ ବୋଲେ କରୁଛୁ ଆଉ।
ଆପଣ ଏକଲା ଚିନ୍ତା କରିଥିଲେ ନା ଆପଣଙ୍କ ମିସେସ୍?
ନାଇଁ, ସେ ତ ମୋଦୀପଡ଼ା ରହି ଆଏ। ସେ ଯେତେବେଳେ ମୁଇଁ ବାହା ହେଇଥିଲି ବୋଲେ ସେ ଟାଇମରୁ ହିଁ ଭାବିଥିଲି କି କେବେ ଗୋଟେ ସୁବିଧା ହେବା ବୋଲେ ଷଷ୍ଠୀ ବାହାଘର ମୁଇଁ ଇନୁ କରମି ଜାଗେଶ୍ୱର ବାବାର।
ମାନେ ବଡ ଝିଅ ହିସାବରେ ମା ପାର୍ବତୀଙ୍କୁ ପାଇଥିଲେ।
ଆଜ୍ଞା, ହଁ।
ବୋଇଲେ ବିହା କେମିତି ଆୟୋଜନ କରିବେ?
ଯେତେ ଯଥାଶକ୍ତି ହେତାନୁ ବେଶୀ ଚେଷ୍ଟା କରୁଛୁ କରବାର ଲାଗି।
କାଣା କାଣା ଆୟୋଜନ କରିଛନ୍ତି, କାଣା କାଣା?
ସବୁ ଯେନ୍ତା ଗୋଟେ ବିହାଘରରେ ହେସି, ତାରନୁ ବେଟର ହିଁ କରା ହଉଛି।
ଭୋଲା ବାବାଙ୍କ ଲାଗି କାଣା କାଣା ଜିନିଷ ଆପଣ ସୁନା ରୂପା କାଣା କାଣା?
ସୁନା ରୂପା ତାଙ୍କର ଲାଗି ଚେନ୍ ମୁଦି କିଣା ହେଇଛି, ମାତା ପାର୍ବତୀର ହାର କିଣା ହେଇଛି, ଚେନ୍ କିଣା ହେଇଛି, ମୁଦି କିଣା ହେଇଛି, ଆଉ ରୂପା ଅଳଙ୍କାର ସବୁ କିଣା ହେଇଛି ଦୁଇ ଜଣଙ୍କ ପାଇଁ।
ଆଉ କେମିତି ଆୟୋଜନ ଚାଲିଛି? ବନ୍ଧୁ ବାନ୍ଧବ ଆସିଲେ ନା?
ସବୁ ନାଇଁ, ଏବେ ତ ନାଇଁ, 15 ତାରିଖ 16 ତାରିଖ ସମସ୍ତେ ଆସିବେ। ଆଉ ଏ ଆଖର ପାଖର ମାନେ ମୋର ଭଉଣୀ ମାନେ ସେମାନେ ଆସି ସାରିଲେଣି।
କେନ୍ କେନ୍ ଆଡେ ନ୍ୟୋତା ଦେଇଛନ୍ ସବୁ?
ଆମର ଯେତେ ରିଲେଟିଭ ମାନେ ଅଛନ୍ତି ଝାରସୁଗୁଡା, ବରଗଡ଼ ଆଉ ବାକି ବି ଯେନ୍ଟା ଆଖେ ପାଖେ ଅଛନ୍ତି ସବୁଆଡେ।
କେତେ ଲୋକ ସମାଗମ ହୁଏ ବୋଲିକି ଆପଣ ଆଶା କରୁଛନ୍ତି?
ପତରପେଣୀରେ ଭାବିଛୁ 400-500 ଲୋକର, ଆଉ 19 ତାରିଖ ମେନ୍ ଇଏରେ 2000 ଲୋକର ଭାବିଛୁ।
ସବୁ ଆୟୋଜନ ସବୁ ପ୍ରାୟ ପ୍ରାୟ?
ହଁ, ସବୁ ସରିଲା, ଭୋଜି ଭାତର ଆୟୋଜନଟା ସବୁ ସରିଗଲା।
ଆପଣଙ୍କର ମାନେ ଆଶା ପୂରଣ ହେଇଛି ବୋଲି କାଣା?
ହଁ, ପୁରା ହେଇଛି ଆଉ।
ମାନେ ବହୁତ ଦିନ
ବହୁତ ଦିନ, 20-22 ବରଷ ହେଲାନ।
ମାଙ୍କୁ ଝିଅ ରୂପେ ପାଉଛନ୍ତି, କେମିତି ମାନେ ଫିଲ୍ ଲାଗୁଛି, ଅନୁଭବ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ ଅଛୁ।
ପରିବାରରେ?
ସମସ୍ତେ ପୁରା ଏକ୍ସାଇଟେଡ ଅଛନ୍, କେନ୍ତା କରି 15-16 ତାରିଖ ହବା ଆଉ ସମସ୍ତେ ଆଟେଣ୍ଡ କରିବେ ବିହା, ଗୋଟେ ଭଗବାନଙ୍କର ବିହାଘରଟା।
ପିଲାମାନଙ୍କର କେମିତି ଇଚ୍ଛା ଅଛି?
ଆଜ୍ଞା?
ପିଲାମାନଙ୍କର, ମାନେ ଛୁଆମାନେ?
ସେମାନେ ବି ଏକ୍ସାଇଟେଡ ଅଛନ୍ କି ଯାହା ହେଲେ ଗୋଟେ ଘରେ ଗୋଟେ ବାହାଘର ହଉଛି, that two ମାନେ ଭଗବାନଙ୍କର ବାହାଘର ହଉଛି।
ବଡ ନାନୀ ହିସାବରେ।
ନାନୀ ହିସାବରେ, ହଁ।
ଘରେ ଗୋଟେ ଖୁସି ମାହୋଲ।
ଖୁସି ମାହୋଲ।
ଆୟୋଜନ ଜବର ଚାଲିଛି।
ଚାଲିଛି ଆଉ ଏବେ ବି ପୁରା ହେଇନି, ଆଉ ଟିକେ ବାକି ଅଛି, ହେଇଯିବା ଏଟା ଦିନେ 2 ଦିନ ଭିତରେ କମ୍ପ୍ଲିଟ ହେଇଯିବ ଆଉ।
ମୋ ନାଁ ସୁସ୍ମିତା ସୋନି। ମୁଇଁ ମୋଦୀପଡ଼ାର ଝିଅ ଏ। ଆଉ ମୁଇଁ ଛୁଆ ବେଲୁ ମୁଇଁ ଦେଖି ଆସିଥିଲି ଶୀତଳ ଷଷ୍ଠୀ ଇଏ ବାହାଘର ଯେନ୍ଟା ହୁଏ ବୋଲେ ସେ ଟାଇମରୁ ବି ମନ ଭିତରେ ଗୋଟେ ଇଏଟେ ଥିଲା। ଆଉ ଭଗବାନଙ୍କର ଇଏ ଥି ଯେ ମୋର ପୁଅ ଦିଟା, ଝିଅ ନାହିଁ। ବୋଲେ ସେ ଟାଇମରୁ ହିଁ ଆମେ ଇଏ କରିକିରି ଭାବିଥିଲୁ ଯେ ଦିନେ ନା ଦିନେ ମା ପାର୍ବତୀକୁ ଝିଅ ରୂପେ ନେଇକିରି ଏଇ ଯେନ୍ଟା ବାହାଘରଟା ଆୟୋଜନ କରିବୁ ବୋଲି। ଆଉ ଭାବି ଭାବି ଏଇଟା 20-22 ବର୍ଷ ହେଇଗଲାନ ଆଜ୍ଞା, କେବେ ସୁଯୋଗ ନାଇଁ ମିଳିଥିଲା। ଏଥର ଭଗବାନଙ୍କର କୃପା ହେଲା, ଏଥର ଆମକୁ ମିଳିଛେ ସୌଭାଗ୍ୟଟା, ସେଥିଲାଗି ଆମେ ବହୁତ ଖୁସି ଆଉ ବହୁତ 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 ଖୁସି, ଆଉ କହି ନା ହୁଏ ଏଇ ଜିନିଷଟା।
ଆପଣଙ୍କର ମାନେ କେବେ ଆପ୍ଲାଏ କରିଥିଲେ?
ଏ 20 ବର୍ଷ ପାଖାପାଖି ହେଇଥିଲା, ଚିଟ୍ ଦେଇଥିଲୁ। 2022ରେ ଟିକେ ଭାବି ବି ଥିଲୁ କି କର୍ମ ବୋଲି, ଲେକିନ ଶାଶୁ ବେଡରେ ଥିଲେ ତ ବୋଲେ ଟିକେ ନାଇଁ ହେଲା ସେଥର ଇଏ। ଆଉ ଫେର ଠିକ ହେଇଥିଲା, ହେଇ 2023ରେ ଏକ୍ସପାୟାର କରିଗଲେ। ମାନେ 2 ବର୍ଷ ଗଲା ଉତାରୁ ଫେର ଏଥର ନାଁ ବାହାରିଲା ବୋଲେ କରିଦଉ ବୋଲିକିରି ଭାବୁ।
ଆପଣଙ୍କର ଯୋଡ଼େ ପୁଅ ଖାଲି, ବଡ ଝିଅ ହିସାବରେ ମା ପାର୍ବତୀ।
ହଁ।
ମାନେ କେତେ ମାନେ ଘରେ ଖୁସି ମାହୋଲ ଅଛି?
ଘରେ ବହୁତ ଖୁସି ଆଜ୍ଞା ସମସ୍ତେ ବୋଲେ ଭାବ ଯେତେବେଳେ ଝିଅ ନାଇନ, ମୋର ଯା ଘର ବି ଗୋଟେ ପୁଅ, ଆମ ଦି ଭାଇ, ଆମ ଦି ଭାଇ ମାନେ ଆମର ଘରେ ତିନିଟା ପୁଅ, ଝିଅ ନାହିଁ।
ଝିଅ ନାଇନ ବୋଲି।
ଏଇଟା ପହିଲା ଟାଇମ ମାନେ ଯେ ମା ପାର୍ବତୀ କି ଝିଅ ଲେଖା ଆମେ ପାଇଛୁ ବୋଲେ ପୁରା ଘରଟାରେ ବହୁତ ଖୁସି ମାହୋଲ, ବହୁତ ସମସ୍ତେ ବହୁତ ଖୁସି।
ସବୁ ମନସ୍କାମନା ପୂର୍ଣ୍ଣ ହେଇଗଲା।
ବିଲକୁଲ।
ମାନେ ପରିବାର ଝିଅ ନାଇଁ ଥିବାର ଅସୁବିଧାଟା ପୁରା
ପୁରା ପୁରା ଫୁଲଫିଲ ହେଇଗଲା। ବହୁତ ଖୁସି ଆମେ ସମସ୍ତେ। ଆଉ ଏଇ ଜିନିଷଟା ତ ଆଉ କାଣା କହିପାରମା କି
କାଣା କାଣା ଦଉଛନ୍ତି ଝିଅକୁ?
କରାହେଇଛି ଆଜ୍ଞା, ଯଥା ଶକ୍ତି ଆଉ କରାହେଇଛି। ମାଙ୍କ ଲାଗି ହାର କରୁଛୁ, କାନଟା କରୁଛୁ, ଚୁଡ଼ି କରୁଛୁ, ଆଉ ରୂପାର ପାଉଁଜି ଝୁଟିଆ କରୁଛୁ, ବାବାଙ୍କର ଲାଗି ସୁନା ମୁଦି ଚେନ୍ କରିଛୁ, ବେଲପତ୍ର, କଠଉ, ତ୍ରିଶୂଳ, ଏଇଟା ମାନେ ସବୁ ରୂପାର ସବୁ କରାହେଇଛି। ଯଥା ମୁଠା ପାଟ ଶାଢୀ ତ ଏଇଟା ମାନେ ସବୁ ହେବା।
ମାନେ କେତେ ଉତ୍ସାହ ଅଛନ୍ତି ସେ ଦିନ ବିହା କରିବେ?
ବହୁତ ଆଉ ଟାକିନା ଆସି ଯାଉ ଲେଖେ ଲାଗୁଛି। ବହୁତ ବହୁତ ଉତ୍ସାହରେ ଅଛୁ ଆମେ ସମସ୍ତେ ପୁରା ପରିବାର।
ଆଉ କେନ୍ତା କରିବେ ଭୋଜି ବରପନ, ଯେହେତୁ ଅନେକ ଗୁଡାଏ ବିହାଘରେ ଯେନ୍ତା ତ ସେଥିରେ କାଣା କାଣା ବ୍ୟବସ୍ଥା
କରିଛୁ ଆଜ୍ଞା? ଯେତେ ବି ଇଏ ଲୋକ ହେଇଯିବେ, 2000 ଭିତରେ ତ ଆରେଞ୍ଜମେଣ୍ଟ କରାହେଇଛେ। ଆଉ ସେନୁ ବାବାଙ୍କର କୃପା ହେବା ବୋଲେ ସବୁ ଠିକ ଠିକ ମିଳିଥିବା ହେତେ ଆଶା ଆଉ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ। ଏଥର